ମନମୋହନ ସାମଲ ଜୀଙ୍କୁ ନେଇକି ଯେଉଁ ବାଦ ବିବାଦ ଚାଲିଛି, ଯେଉଁ ଟିକେଟ୍ ଫିକେଟ୍ ଯେଉଁ ଧନ୍ଦା ସବୁ ଚାଲିଛି, ଆସିକି ତାଙ୍କୁ ଧକ୍କା ମରାମରି କରାଯାଉଛି। ସିଏ ସ୍ୱର ଉତ୍ତୋଳନ ନ କଲେ ମଧ୍ୟ ତାଙ୍କ ଝିଅ ବଞ୍ଚିଛନ୍ତି, ତାଙ୍କ ଝିଆରୀ ବଞ୍ଚିଛନ୍ତି, ସେମାନେ ନିଶ୍ଚିତ ଆପଣମାନଙ୍କୁ ଆଟାକ୍ କରିବେ। ଆଉ ଟିକେଟ୍ ନ ପାଇଲେ ଆପଣ ଜନସେବକ ସେବିକା ଦେଖାଉଛନ୍ତି, ଟିକେ ବିନା ଟିକେଟ୍ରେ ଲଢ଼ନ୍ତୁ, ବିନା ଟିକେଟ୍ରେ ଲୋକଙ୍କୁ ସେବା କରନ୍ତୁ ଏବଂ ଯାଆନ୍ତୁ। ଆଉ ମନମୋହନ ସାମଲକୁ ଯେଉଁ ଧନ୍ଦା ଚଲେଇଛ, ଯେଉଁ ମିଛ ହିଷ୍ଟ୍ରି, ହଁ, ନରାମ ଏ ଧରା ପଡ଼ିଲେ ଦିଲ୍ଲୀରେ। ଏଇ ଇଣ୍ଟରଭ୍ୟୁ କଥାଟା ଯେଉଁ କହିଥିଲେ ଯେ ଇଣ୍ଟରଭ୍ୟୁ ଚାଲିଥିବ, ଆମେ ଯଦି କିଏ ବସିକି ଇଣ୍ଟରଭ୍ୟୁ ଦେଉଥିବେ କିମ୍ବା କଫି ପିଉଥିବେ, ଆରେ ବାହାର ପଟରୁ ଯେଉଁମାନେ ଲକ୍ କରିଥିଲ ଯେଉଁ କଂଗ୍ରେସ ପାର୍ଟି, ସେଇ ଯେଉଁ ଲୋକଟା, ସେଇ ଯେଉଁ ଇଡ଼ିଅଟ୍ ଲୋକଟା ଯିଏ ମନମୋହନ ସାମଲ ବିରୁଦ୍ଧରେ କହୁଥିଲା, ଭାରତୀୟ ଜନତା ପାର୍ଟି ଅଫିସରେ ଯେଉଁ ପାର୍ଟି କରୁଥିଲା, ଆଉ ମନମୋହନ ସାମଲଙ୍କ ଇଏରେ ସେ ଆଉ ଗୋଟେ କେଉଁଝରରୁ ଆସିକି ମନମୋହନ ସାମଲଙ୍କର ପଛରେ ଗୋଟେ ବୁଲୁଛି, ମନମୋହନ ସାମଲଙ୍କ ନାଁ କହିକି ଗୋଟେ ଦୁନିଆ ପଇସା ପତ୍ର କାରବାର କରୁଛି। ସେ କେଉଁଝରରୁ ଆସିଛି ବେପାର କରିବା ପାଇଁ, କେଉଁଝର ଫେରିଯାଉ, ନାଁ କହିବା ଦରକାର ନାହିଁ। ସେ ବୁଝି ସାରିବ। ଏ ବାଇଟ୍ସ ଯଦି ସେ ଦେଖିବ, ସେ ଜାଣିସାରିବନି ଯେ କାହାକୁ ମ୍ୟାଡ଼ାମ୍ ସୋନାଲି ମୋନାଲିସା ଆଟାକ୍ କଲେ, ନମ୍ବର ୱାନ୍। ଆଉ ନମ୍ବର ଟୁ, ଯେଉଁ ଇଡ଼ିଅଟ୍ ଜଣକ ଭାଜପା ଭାରତୀୟ ଜନତା ପାର୍ଟିର ଯିଏ ମଉଡ଼ମଣି ମନମୋହନ ସାମଲ ମହୋଦୟଙ୍କୁ ଯେଉଁ ଧକ୍କା ହାପଚା ମାରି ଯେଉଁ ଭଳିଆ କଥା କହୁଛି ଯେ ଏଇଥିପାଇଁ ପଳେଇଥିଲା ସିଏ, ଏଇ ନାରୀ, ସିଏ ଢିଙ୍କି, ସେ ବଗ, ସେ ଚକୁଳି, ଏଥିରେ ମନମୋହନ ସାମଲଙ୍କର କୌଣସି ପ୍ରଭାବ ପଡ଼ିବନି ଏସବୁ କଥାରେ। ତା ନିଜ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖେଇଲା ବେଳକୁ ସିଏ ନୀଳବର୍ଣ୍ଣ ସୁଗା, ସେ କ'ଣ ଗୋଟେ ନୀଳ ଚଷମା ପିନ୍ଧିଛି, ତାକୁ ନୀଳ ସବୁ ଦେଖାଯାଉଛି। ସେ ଟିକେ ମୋ ଭଳିଆ ହ୍ୱାଇଟ୍ ଗ୍ଲାସ୍ ପିନ୍ଧୁ, ତାକୁ ସବୁ ହ୍ୱାଇଟ୍ ଦେଖାଯିବ। ସେଇ ବ୍ୟକ୍ତି ଜଣକୁ ମୁଁ କହୁଛି, ଯେଉଁ ବ୍ୟକ୍ତି ଜଣକ ଭାରତୀୟ ଜନତା ପାର୍ଟି ଅଫିସରେ ଆସିକି ହୋ ହଲ୍ଲା କରୁଥିଲେ। ଏବଂ ତା ଆପଣଙ୍କର ଗୋଟେ କିଏ ଗୋଟେ ମିଡ଼ିଆ ଚ୍ୟାନେଲ୍, କ'ଣ ଗୋଟେ ଚ୍ୟାନେଲ୍, କାହା ନାଁ ଗାଁ ମୁଁ ଜାଣିନି, ତା ଠିକଣା କ'ଣ ହେଉଛି। ମୁଁ ସେ ଓଟିଭି, କନକ ଟିଭି, ମୁଁ ଏଇମାନଙ୍କୁ ଜାଣିଛି, ଆଉ ମୁଁ ଜାଣିନି ଅନ୍ୟମାନଙ୍କୁ। ସେ ଆସି କ'ଣ ହୋ ହଲ୍ଲା କରୁଥିଲେ, ସେଗୁଡ଼ା ବିଷୟରେ ମୋର କଣ୍ଟ୍ରୋଭର୍ସି ଭିତରକୁ ପଶିବାର ନାହିଁ। କିନ୍ତୁ ମନମୋହନ ସାମଲକୁ ଯଦି କିଛି ବି କରାଯାଏ, କିଛି ବି ଇଏ କରାଯାଏ, ମନେ ରଖନ୍ତୁ, ମନମୋହନ ସାମଲ କିଛି କହିବେନି ସିନା, କିନ୍ତୁ ତାଙ୍କ ଝିଅ କିମ୍ବା ଝିଆରୀ ତୁମକୁ ଛାଡ଼ିବେ ନାହିଁ। ଶକ୍ତି ଅଛି, ଗୋଟେ ହେଲା ପିତୃଶକ୍ତି ଆଉ ଗୋଟେ ହେଲା ମାତୃଶକ୍ତି। ପିତୃଶକ୍ତି ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର, ମାତୃଶକ୍ତି ହେଉଛନ୍ତି ନିଜେ ମହାକାଳୀ ମା ସୀତା କୁହନ୍ତୁ। ଆଉ ସୀତାଙ୍କୁ ତ ଛାଡ଼ି ନଥିଲେ, ସୋନାଲି କ'ଣ ଛାଡ଼ିବେ? ସୀତାଙ୍କୁ ତ ବଦନାମ କରିଦେଇଥିଲେ, ଆଉ ସୋନାଲି ତ ତାଙ୍କ ପାଖରେ ପାଦର ଧୂଳିର ଧୂଳି। ଯାହାର ଯେଉଁଠିକି ଇଚ୍ଛା ସେ ସେଠି ଯାଇପାରିବେ, ଯେଉଁ ଆଧ୍ୟାତ୍ମିକ ସ୍ଥଳକୁ ଯାହାକୁ ଯେଉଁଠିକି ଇଚ୍ଛା। ତାର ମାନେ ନୁହଁ ଆପଣ ନ୍ୟୁଜ୍ ବନେଇଦେବେ ମାଛ। ଆରେ ବାବା ସହିତ ମାଛ ସହିତ କ'ଣ ସମ୍ପର୍କ? ଟାଇମ୍ସ ଅଫ୍ ଆପଣଙ୍କର ଗୋଟେ କହିବିନି, ବହୁତ ଇଂଲିଶ ମିଡ଼ିଆ ମୋତେ ଅଛନ୍ତି, ରାଜାରାମ ଶତପଥୀ କହିଥିଲେ, ମ୍ୟାଡ଼ାମ୍ ଏମିତି କ'ଣ କି ଆଜ୍ଞା କେତେ କୁଇଣ୍ଟାଲ ମାଛ ନେଇ ଆସିଲେ, ତା ଦେହରେ ଗୋଟେ ନ୍ୟୁଜ୍ ବନିଗଲା। ବଡ଼ ଆଶ୍ଚର୍ଯ୍ୟର କଥା। ବିଜ୍ଞ ଲୋକମାନେ ଏଟାକୁ ବୁଝିପାରୁଥିବେ। ଏ ଯେଉଁମାନେ ପାଠ ପଢ଼ିନାହାନ୍ତି, ଏ ରିକ୍ସାବାଲା, ଅଟୋବାଲା, ଏମାନଙ୍କୁ ମୁଁ କହୁନି, ଏମାନେ ବୁଝିପାରିବେ ନାହିଁ। ମୁଁ ବିଜ୍ଞ ଲୋକମାନଙ୍କୁ କହୁଛି, ଟିକେ ଧୀର ମସ୍ତିଷ୍କରେ ସମସ୍ତେ ଭାବିଲେ ଜାଣିଯିବେ ଏଇଟା ଗୋଟେ ଖଞ୍ଜା ଯାଇଥିଲା। ମୁଁ କହିଥିଲି ମନୋରଞ୍ଜନ ବାବୁଙ୍କୁ, ମୁଁ କହିଥିଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେ ଯଦି କିଛି କହିବାର ଅଛି, ଯଦି ମୋତେ କିଛି ଆଟାକ୍ କରିବାର ଅଛି, ଯାଆନ୍ତୁ କ୍ରାଇମବ୍ରାଞ୍ଚ, ଯାଆନ୍ତୁ ସିବିଆଇ। ଦେଖିଲେ କିଛି ନାହିଁ, କ୍ଲିଅର। ସିବିଆଇ ମୋ ବାପାଙ୍କର ନୁହଁ କିମ୍ବା କ୍ରାଇମବ୍ରାଞ୍ଚ ମନମୋହନ ସାମଲଙ୍କର ନୁହଁ, ବୁଝିପାରିଲେ ତ? ସିବିଆଇ ଓ କ୍ରାଇମବ୍ରାଞ୍ଚ ଇଏ କାହାର ଅଣ୍ଡରରେ ନୁହଁ। ଆଉ ତା କଥା ଅଧିକ କ'ଣ ଖୋଲି, ପୁଣି ଖୋଲିଲେ ପୁଣି ସମସ୍ତଙ୍କ ଇତିହାସ ଖୋଲିଯିବ, ପୁଣି ହିଷ୍ଟ୍ରି ଖୋଲିଗଲେ ମୋର ତ ଆଗେ ମୁଁ ତ ଶୁଣନ୍ତୁ, ମୁଁ ଆଜ୍ଞା ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଏ ଆର୍ଟ୍ସ ଷ୍ଟୁଡେଣ୍ଟ ନୁହଁ। ତେଣୁ ମୁଁ ଟିକେ ଉପର ଲେବୁଲର ଆର୍ଟ୍ସ ଠାରୁ। ତ କ'ଣ ହେବ ନା, ମୁଁ ଇତିହାସ ଖୋଲିଲା ବେଳକୁ ସିଏ ମୋର ଇତିହାସ କ'ଣ ତମେମାନେ ଜାଣିନ, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ତମେମାନେ ଜାଣିନ ମୁଁ କିଏ କ'ଣ, ତମେମାନେ ଏପର୍ଯ୍ୟନ୍ତ ଜାଣିନ।
ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି ଏଠି କଥା ପଚରାଯାଏ
ଯେ ବାୟୋଲୋଜି ତମେ ମୋର 8 ବର୍ଷ ତଳର କହୁଛ କ'ଣ ନା ମାଛ ମିଛ, ମାଛ ଶୁଖୁଆରେ ତମେମାନେ ରହିଗଲ, ଆଗକୁ ବଢ଼ି ପାରିଲ ନାହିଁ। ଟିକିଏ ଆଗକୁ ଯାଇକି ଦେଖ ମିହିର ଦାସଙ୍କ ହିରୋଇନ୍, ଆଉ ଟିକିଏ ଆଗକୁ ଯାଇକି ଦେଖ କାହାର କାହାର ହିରୋଇନ୍, ଆଉ ଟିକିଏ ଆଗକୁ ଯାଇକି ଆଉ ଟିକିଏ ବ୍ୟାକ୍ କରି ଆସ, ସେତେବେଳୁ ଦେଖିବ ଯେ ରାତି 2ଟା ବେଳେ, ସକାଳ 7ଟା ବେଳେ ମର୍ଣ୍ଣିଂ ୱାକ୍କୁ ଯାଉଥିବି, ଯେଉଁ ଡ୍ରେସ୍ ବି ପିନ୍ଧିଥାଏ, ଗାଡ଼ିରୁ ଦେଖିବି। ପଚାରୁନାହାନ୍ତି ଆପଣ କ'ଣ ପଚାରିବେ? ପୋଖରୀପୁଟ ବିଷୟରେ ଆପଣ ଜାଣିଛନ୍ତି। ପୋଖରୀପୁଟକୁ ନେଇକି ଆପଣ ପଚାରୁଥିଲେ ଯେ ଆପଣ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲକୁ ସେଦିନ ଯେଉଁ ନେଇକି ଯାଇଥିଲେ, ସେ ଭିଡ଼ିଓ ଆପଣମାନେ ମୋତେ ଦେଖାଉଥିଲେ, ମ୍ୟାଡ଼ାମ୍ ଏଇଟା କିଏ ଆଉ କ'ଣ କୁହନ୍ତୁ।
ସେଇଟା ହେଉଛି ଯେଉଁ ରାବଣ ଦଳ, କ'ଣ ସେଇଟା, ବିଜୁ ଜନତା ଦଳ। ନାଁ ଧରିବା ପାଇଁ ମୋତେ ଘୃଣା ଲାଗୁଛି ମ। ଏ ରାବଣ ଦଳ, ମୁଁ ତାକୁ ରାବଣ ଦଳ କହିଛି ଆଉ ଭାଜପାଟାକୁ ରାମଙ୍କ ଦଳ କହିଛି। ତେଣୁ ରାମ ରାବଣ ଭିତରେ ଆପଣ କ'ଣ ଡିଫରେନ୍ସ ସେତିକି ବୁଝିପାରୁନାହାନ୍ତି? ଇଏ ଯେଉଁ ଆସିଲେ ଆମର ଚଣ୍ଡିଖୋଲ, କାହିଁକି ଦରଦ ରହୁଛି ଏଇଠି କହିଲି। ଚଣ୍ଡିଖୋଲ ଭାଇଙ୍କ ନାଁ ମୁଁ ଧରିବିନି, ବିଜେଡ଼ିର, ତାଙ୍କ ପୁଅ ITR କଲେଜରେ ପ୍ରଥମ ବର୍ଷର ପାଠ ପଢ଼ୁଥିଲା, ଛୋଟିଆ ପିଲା। ସେମାନେ ପୋଖରୀପୁଟରେ କ'ଣ ଗୋଟେ ତାଙ୍କର ଚଣ୍ଡିଖୋଲ, ସେମାନେ ଆସିକି ପୋଖରୀପୁଟରେ ରହିଥିଲେ। ତାପରେ ସେମାନେ ତାଙ୍କ ପୁଅ ଏବଂ ତାର ସାଙ୍ଗ ଗୋଟେ ସ୍କୁଟିରେ ଯାଉଥିଲେ। ସକାଳ 8ଟା 5 ମିନିଟ୍, ମୁଁ ଯାଉଥିଲି ଆମର ମଧୁସୂଦନ ପାର୍କକୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦୂରରୁ ଦେଖିଲି, ଆରେ ସକାଳ 8ଟାରେ କ'ଣ ଏତେ ଭିଡ଼? କଲଭର୍ଟ ଗୋଟିଏ ଏପଟେ ଭିଡ଼, ସେପଟେ ଭିଡ଼, ଭିଡ଼ କ'ଣ ଚାରିଆଡ଼େ? କ'ଣ ସକାଳ 8ଟାରେ ବି ମଦ ପିଇକି ଗଣ୍ଡଗୋଳ? ଜଷ୍ଟ ଟିକେ ମୋ ଗାଡ଼ିକୁ ଆଗକୁ ନେଇକି ଦେଖିଲା ବେଳକୁ ହଜାର ହଜାର ଲୋକ, ଯେମିତି ସୁଟିଂ ଚାଲିଛି। ମୋତେ ଲାଗିଲା ମୁଁ ସୁଟିଂ ସେଟ୍ରେ ପହଞ୍ଚିଗଲି ବୋଧହୁଏ, ଆଉ ବୋଧହୁଏ ଆମ ସୁଟିଂ ହିରୋମାନେ ଆସିଗଲେ, ଆମ ବର୍ତ୍ତମାନ ଚାଲିବ, ସୁଟିଂ ଚାଲିବ। ପାଖକୁ ଯାଇକି ଯାହା ଦେଖିଲି, ଯେଉଁ ପୁଣ୍ୟ ଟିକେ ମୁଁ କରିଛି କହିକି ତାକୁ ଖରାପ କରିବିନି। ଗୋଟେ ପିଲା କଲଭର୍ଟରେ ଏପଟେ ଛଟପଟ ହେଉଛି, ଯେମିତି ଗୋଟେ ମାଛକୁ ପାଣିରୁ ଧରି ଆଣିକି ଯାହା ହେଲେ ଯାହା ହୁଏ। ଆଉ ଗୋଟିଏ ପିଲା ସେପଟେ, ଆପଣଙ୍କର ଯେଉଁ ଦେଖିଥିବେ BMC ଯେତେବେଳେ ପାଣି ଦିଏ, ଯେଉଁ କଳରେ ଯେଉଁ ମୋଟା ଯେଉଁ ପାଣିର ଧାରଟା ଯେଉଁ ବଡ଼ ହେଇକି ଆସେ, ସେ ପରିମାଣରେ ଜଣେ ରକ୍ତବାନ୍ତି କରୁଛି ସେଠି। ଆଜ୍ଞା, ସମସ୍ତେ ଫଟୋ ଉଠାଉଛନ୍ତି। ମୋର ଆପଣ ଜାଣିଛନ୍ତି ମୁଁ ଭାରି ରାଗି ଲୋକ। ରାଗିଗଲା ମାନେ ମୁଁ ଆଉ କାହାର ନୁହଁ। ତାପରେ ନ୍ୟାୟରେ ମାନେ ସତ୍ କଥାରେ ରାଗେ। ସେ କୌଣସି ମିଛ ଫିଛ ସେ ମୋ ନାଁରେ ସେ ଦୁର୍ନାମ କଲେ ମୁଁ ରାଗିବାର ନାହିଁ। ମୁଁ ରାଗିବି ଯେଉଁଠି ଅନ୍ୟାୟ ଚାଲିଛି। ଦେଖନ୍ତୁ, ସେଇ ଯେଉଁ ପିଲା ଦୁଇ ଜଣ ପଡ଼ିଛନ୍ତି, ତାଙ୍କୁ ଆଗେ ହସ୍ପିଟାଲ ନେବା ଦରକାର ନା ତାଙ୍କ ଫଟୋ ଉଠେଇବା ଦରକାର?
ହସ୍ପିଟାଲ।
ହସ୍ପିଟାଲ ନେବା ଦରକାର। ମୁଁ ତାଙ୍କୁ ହାତରେ ଉଠେଇ ଭଗବାନଙ୍କୁ ଡାକିକି, ଆପଣ ଯେଉଁ ସ୍ପିରିଚୁଆଲ ପଚାରୁଥିଲେ, ସେଇ ଭଗବାନଙ୍କୁ ଡାକିକି, ମୋ ଗାଡ଼ି ଭିତରର ଭିଜୁଆଲ ମୁଁ ଆପଣଙ୍କୁ ଦେଇଦେବି। ୟୁନିଟ୍ 6 ଆପଣମାନେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ଏ ବିଷୟରେ ପଚାରିଛନ୍ତି ମଧ୍ୟ। ଗାଡ଼ି ଭିତରେ ନେଇକି ମୁଁ ଆଗେ ତାଙ୍କୁ କ୍ୟାଜୁଆଲିଟି ଭିତରେ ପୂରେଇ ଦେଲି। ଦୁର୍ଭାଗ୍ୟବଶତଃ ବିଜେଡ଼ିର ଜଣେ ଟାଣୁଆ ନେତା, ତାଙ୍କ ପୁଅଟି ଚାଲିଗଲେ ସେଠି। ଗୋଟିଏ ବୋଲି ପୁଅ, ସେ ଚାଲିଗଲା। ଆର ପିଲାଟି ମୋ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ ଭଗବାନଙ୍କ ଦୟାରୁ। କେଉଁ ସାଇନ୍ସ କାମ କଲାନି ଆଜ୍ଞା। ଆପଣ ସାଇନ୍ସ ଆଉ ସ୍ପିରିଚୁଆଲ ପଚାରୁଥିଲେ ନା, ସାଇନ୍ସ ଜଣକୁ ବଞ୍ଚେଇ ଦେଲା, ଆଉ ଜଣକୁ କାହିଁ ମାରିଦେଲା? ସେଠି ସ୍ପିରିଚୁଆଲ କାମ କଲା।
ଜଣଙ୍କ ପାଇଁ କାମ କଲା, ଆଉ ଜଣଙ୍କ ପାଇଁ କାହିଁ କଲାନି ମ୍ୟାଡ଼ାମ କାମ?
ପୂର୍ବ ଜନ୍ମର କିଛି କର୍ମଫଳ, ଏ ଜନ୍ମର ପୂର୍ବ ଜନ୍ମର କର୍ମଫଳ ଆଜ୍ଞା ନୁହଁ। ଏଇ ଜନ୍ମରେ ଯେଉଁ କୁକର୍ମ କରିବ, ତାର ଫଳ ଏବେ ହିଁ ପାଇବ।